ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 November, Saturday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅଛି ଦିନ 10ଟା 30 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଆସିଯିବ। ଆଜି ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି। ଆଜି ଦିନ ଆଉ ରାତ୍ର ଭରି ଅମାବାସ୍ୟା ଅଛି। ତେଣୁ ଅମାବାସ୍ୟାରେ ରାତ୍ରରେ ଯେଉଁମାନଙ୍କର ପିରିୟଡ଼ ଟାଇମ୍ ଅଛି, ଝିଅମାନଙ୍କର, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ରାତ୍ରରେ ବୁଲନ୍ତୁ ନାହିଁ। ନେଗେଟିଭ୍ ଏନର୍ଜି କନେକ୍ଟ ହେଇଯାଆନ୍ତି, ଶରୀର ଖରାପ ହୁଏ, ମାଇଣ୍ଡ ଡିଷ୍ଟର୍ବ ହୁଏ। ଅମାବାସ୍ୟା ରାତିରେ ଯେଉଁଠି ଲାଇଟ୍ ଅଛି, ପୋଷ୍ଟ, ଲାଇଟ୍ ପୋଷ୍ଟ ଅଛି, ସେ ଜାଗାରେ ଠିଆ ହେଇକି କିଛି ଖାଇବେ ନାହିଁ, ଠିଆ ହେବେନି। ଗଛ ବୃକ୍ଷ ପାଖରେ ମଳମୂତ୍ର ମଧ୍ୟ ତ୍ୟାଗ କରନ୍ତୁ ନାହିଁ। ଅମାବାସ୍ୟା ରାତ୍ରରେ ଖାଇବା କଥା ନୁହେଁ, ଜଲ୍ଦି ଖାଇ ନିଅନ୍ତୁ। ନନଭେଜ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତି ହେଇଥାଏ। ତେଲ ବି ଲଗେଇବା କଥା ନୁହେଁ, ବିରିରେ ତିଆରି ହେଇଥିବା ଖାଦ୍ୟ ବି ଖାଇବା କଥା ନୁହେଁ। ଆଇଁଷ କିମ୍ବା ଅତି ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ପାଇଁକି କ୍ଷତିକାରକ ହେଇଥାଏ। ଗାଈ ବି ଦୁଆଁ ଯାଇନଥାଏ, କ୍ଷୀର ବି ପିଇବା କଥା ନୁହେଁ। ଯେଉଁମାନଙ୍କର ଅଷ୍ଟମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଅମାବାସ୍ୟା ରାତ୍ରରେ କ୍ଷୀର ପିଇବା କଥା ନୁହେଁ। ଅମାବାସ୍ୟାରେ କିଛି ଦାନ କରିବେ। ଘରେ ଯଦି କିଛି ନେଗେଟିଭ ଏନର୍ଜି ଆସୁଛି କିମ୍ବା କଳି ଝଗଡ଼ା ହେଉଛି, ଅମାବାସ୍ୟାରେ ଲେବାନ ଧୂପ ଘରେ ଦେଲେ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଆଜି ମଧ୍ୟାହ୍ନ ସମୟରେ ଆପଣ କିଛି ପିତୃଲୋକଙ୍କୁ, ଅମାବାସ୍ୟାରେ ପିତୃଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦକ୍ଷିଣ ଦିଗରେ ପିତୃଦେବ ବସଟ କହିକି ପଣସ ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର, କେଉଁଥିରେ ବି ପତ୍ରରେ ଦିଅନ୍ତୁ, ଜଳ ବୁଲେଇ ଦେବେ। ଯେଉଁମାନଙ୍କର ମରିଛନ୍ତି, ଗୋଟିଏ ବର୍ଷ ହେଇନି, ସେମାନେ ଅମାବାସ୍ୟାରେ ଆସନ୍ତି ଆଉ ସେମାନଙ୍କୁ ନିହାତି ଦେବା କଥା। ଏମିତି ବି କୌଣସି ପିତୃଲୋକଙ୍କୁ ଆପଣ ଅମାବାସ୍ୟାରେ ଦେବେ। ଅମାବାସ୍ୟାରେ ପିତୃସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ, ନହେଲେ ଅଲରେଡ଼ି ମୋର ଅଛି, ଅନଲାଇନରେ ପାଇଯିବେ। ପିତୃସ୍ତୋତ୍ର ଶୁଣିବା ବହୁତ ଶୁଭ ହେଇଥାଏ। ଗୀତା ବି ପାଠ କରନ୍ତୁ ପିତୃଲୋକଙ୍କ ପାଇଁକି। ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି ଜାତକରେ, ଅମାବାସ୍ୟାରେ ପ୍ରତିକାର କରାଯାଇଥାଏ, କରିପାରିବେ। ଆଜି ଅତିଗଣ୍ଡ ଯୋଗ ଅଛି। ଚନ୍ଦ୍ରମା ବିଛା ରାଶିରେ ବିଶାଖା ବିଛାରେ ଅଛନ୍ତି 12ଟା 33 ପର୍ଯ୍ୟନ୍ତ, ତାପରେ ଅନୁରାଧା ବିଛାକୁ ଆସିବେ। ଆଜି ଅନୁରାଧା ନକ୍ଷତ୍ର ହେଉଛି ଶନି ଭଗବାନଙ୍କର, ବାର ମଧ୍ୟ ଶନିବାର ଅଛି। ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଶନି ଯେଉଁମାନଙ୍କର ସାଢ଼େ ସାତି, ଶନି ଢେୟା ଚାଲିଛି, ଶନି ଯେଉଁମାନଙ୍କ ଜାତକରେ ନିଚରେ ଅଛନ୍ତି, ଅମାବାସ୍ୟାର ବହୁତ ଶୁଭ ହେଇଥାଏ। ଶନି ଦେବଙ୍କୁ ତେଲା ବି, ରାଶି ତେଲ କି ସୋରିଷ ତେଲ ତାଙ୍କ ଉପରେ ଢାଳନ୍ତୁ। ପାଦକୁ ପଡ଼ିଲା ପରେ ପାଦର ତେଲ ଆଣିକି ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁଆ, କୁକୁର, ଗାଈଙ୍କୁ ଆଜି କିଛି ଖାଇବାକୁ ବି ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା, ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 7ଟା 35ରୁ 8ଟା 51। ଏହି ସମୟରେ କୌଣସି କାର୍ଯ୍ୟ କରିପାରିବେ। ଆଜିର ନେକ୍ସଟ ଶୁଭ ସମୟ ହେଉଛି 11ଟା 57ରୁ 12ଟା 57। ଏହି ସମୟରେ ପିତୃଲୋକଙ୍କ ପାଇଁକି କିଛି କାମ କରିପାରିବେ। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ, କିନ୍ତୁ ପିତୃଶ୍ରାଦ୍ଧ ତ କରାଯାଇଥାଏ, କରିପାରିବେ। ଆଜିର ସନ୍ଧ୍ୟା ସମୟ ହେଉଛି, ଆପଣ ରାତ୍ରର ଲେଟ୍ ନାଇଟ୍ରେ ଅଛି, କିନ୍ତୁ ଆପଣ ସନ୍ଧ୍ୟା ସମୟରେ ତେଲ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ ଜପ କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8ଟା 51ରୁ 10ଟା 13, କାଳବେଳା 6ଟା 8ରୁ 7ଟା 30, ବାରବେଳା 12ଟା 57ରୁ 2ଟା 18। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶି, ଆଜି ଆପଣ କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, ମାଇଣ୍ଡ ସେଟ୍ ଠିକ୍ ରହିବନି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କରେ ରୁହନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଯାତ୍ରାକୁ ନେଇକି ଆଜି କିଛି ଦାୟିତ୍ୱ ନେବେ, ରେସ୍ପନ୍ସିବିଲିଟି ସହିତ ଆଜି ଦିନ ସ୍ପେଣ୍ଡ ହେବ। ତା ସହିତ ଭଲ ଖାଦ୍ୟ ମିଳିବ, ପରିବାର ସପୋର୍ଟ ମିଳିବ। କୌଣସି କାମକୁ ଆପଣ ଆଜି ବିଚାର କରିକି ନୂଆ ରୂପରେ ଆପଣ କାମ ବି କରିଦେବେ। ଆପଣ ଆଜି କିଛି ଦାନ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଘର ଲୋକ ସହିତ ଭଲ ସମ୍ପର୍କ ରଖନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର।
ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣ କେୟାରଫୁଲ୍ ରହିବେ। ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡରେ ଆଜି ନେଗେଟିଭ୍ କଥା ଆସିବ। ଏମିତି ବି ଅମାବାସ୍ୟା ଅଛି, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଆନିମାଲକୁ ନେଇକି କିମ୍ବା କୌଣସି ରିଲେଟିଭକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦୁର୍ଗା କବଚ ବି ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣ ନିଜକୁ ହିଲ୍ କରିବେ, ମନ୍ତ୍ର ଶୁଣିବେ, ପୂଜା ପାଠ କରିବେ, ଘର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାମାନଙ୍କୁ ନେଇକି ଖୁସି ବି ରହିବେ। ମାଇଣ୍ଡ ସେଟ୍ ତ ଭିତରେ ଗୋଟେ ଭୟ ଥିବ, ଷ୍ଟିଲ୍ ଆପଣ ତାକୁ ଆଭଏଡ଼ କରିବା ପାଇଁକି ନିଜେ ନିଜେ ହିଲର ହେଇଯିବେ। ବହୁତ ବଢ଼ିଆ କଥା। ନିଜକୁ ବୁଷ୍ଟ କରନ୍ତୁ, ଆପଣଙ୍କ ପାଇଁକି କିଛି ପଜିଟିଭ୍ ଏନର୍ଜି ମିଳିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଛୋଟ ଛୋଟ ପିଲାମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ, ବାଦାମ ଲଡ଼ୁ କିମ୍ବା ବାଦାମ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ନିଜ ସୀମାରେ ରହିକି ଯେଉଁ କାମ କରିବେ ଠିକ୍ ରହିବ। ନିଜ ପର୍ସନାଲ୍ ୱାର୍କକୁ ଗ୍ରୋଥ୍ କରିବା ପାଇଁକି କିଛି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଘର ଦ୍ୱାର କ୍ଲିନ୍ କରିବା, ନିଜର ଫୋନ୍, ଲ୍ୟାପଟପ୍ ଆକୁ ସବୁ ସଜାଡ଼ନ୍ତୁ। ଆଜି ଖାଇବା ପିଇବାକୁ କିଛି ଗୁରୁତ୍ୱ ଦେବେ ମହିଳାମାନେ। ଘରର କିଛି ପର୍ସନାଲ୍ କାମକୁ ଆଜି କରିବେ, ସଜାଡ଼ିବେ, କେୟାର ନେବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଫିକା ବ୍ଲୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ନିଜର ପର୍ସନାଲ୍ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ, ଫୋନ୍ ଦ୍ୱାରା କିଛି କାମ କରିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ପ୍ରିନ୍ସିପୁଲ୍ ଅମାବାସ୍ୟା କିଛି ଫଲୋ କରିବେ, କିଛି କିଛି ଲୋକ କରିବେ ନାହିଁ। କାମକୁ ସଜାଡ଼ି ଦିଅନ୍ତୁ। ଆପଣ ଆଜି ନିଜ ହାତର କିଛି ମାନୁଆଲ୍ କାମ ମଧ୍ୟ କରିବେ। ଅବଶ୍ୟ ଖୁସି ରହିବେ, କିଛି ଭଲ ମେସେଜ୍ ବି ମିଳିବ। ସବୁଜ ରଙ୍ଗ ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ ଅଧିକ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି। କିଛି ପସନ୍ଦର କାମ ହେବ, ଖାଇବା ପିଇବା ଭଲ ରହିବ। ଆଜି ଲୋ ଏନର୍ଜି ଫିଲ୍ କଲେ ମଧ୍ୟ ଆପଣ ଆଜି ମାଇଣ୍ଡ କିଛି ଏନଗେଜ୍ ଅଛି, ସେଥିପାଇଁ କି ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ ହେବେ ନାହିଁ। ପରିବାରର ସପୋର୍ଟ ମିଳିବ। ପରିବାର ଲୋକଙ୍କ ଠାରୁ ଆଜି କିଛି ଉପହାର ମିଳିପାରେ। କୌଣସି କାମ ଆଜି ଭଲରେ ହେଇଯିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଏକାଦଶ ରୁଦ୍ର ବି ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଧନୁରାଶି, ଆଜି ବହୁତ କେୟାରଫୁଲ୍ ରହିବେ। ଅନ୍ନେସେସରି ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି କିଛି ଲକ୍ଜୁରୀ ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କଥାକୁ ନେଇକି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ମାଇଣ୍ଡକୁ ଆସିଲେ ମଧ୍ୟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଯାତ୍ରା ଯଦି କରୁଛନ୍ତି ବହୁତ ଭଲ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରନ୍ତୁ। ଅମାବାସ୍ୟାରେ ଯାତ୍ରା ଭଲ ନାହିଁ, ମର୍ଣ୍ଣିଂରୁ ଯାଇପାରିବେ ଅମାବାସ୍ୟା 10:30 ପରେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସେୟାର କରିବେ, ନିଜର କିଛି ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଅବଶ୍ୟ ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କିଛି କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍। କୁମ୍ଭ ରାଶି, ଆଜି ବହୁତ କାମ କରିବେ, ବିଜି ଲାଇଫ୍ ଆପଣଙ୍କର ରହିବ। ଆପଣ କିଛି ଦାୟିତ୍ୱ ନେବେ, କୌଣସି କାମକୁ ସଜାଡ଼ିବା ପାଇଁ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଯାତ୍ରା ବି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି।
ଅମାବାସ୍ୟାରେ ନିଶ୍ଚୟ ଯେତେବେଳେ ଯେହେତୁ ୱାଟର ସାଇନ୍, ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କିନ୍ତୁ ଆଜି ଆପଣ ଗୋଟେ କି ମାଷ୍ଟର କି ଆଜି କିଛି ପାଇଯିବେ। କେଉଁଥିରେ ଏନଗେଜ୍ ରହିବେ, ମନ୍ତ୍ର ଶୁଣିବେ, ପୂଜା ପାଠ କରିବେ, ଆପଣ ନିଜକୁ ହିଲ୍ କରିପାରନ୍ତି ବଢ଼ିଆ କରି। ଗୋଟେ ଭୟକୁ ଲୁଚେଇ ଦେବେ, ମାଇଣ୍ଡକୁ ଆଜି ବୁଝେଇ ଦେବେ ଯେ ମୋତେ ଏଗୁଡ଼ା ସବୁ କରିବାକୁ ଅଛି, ନିଜକୁ ଆଭଏଡ଼ କରିବେ ନିଜ ପାଇଁକି। ବହୁତ ବଢ଼ିଆ ଟ୍ରିକ୍। ଷ୍ଟିଲ୍ ଆଜି ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ବି ମିଳିବ, ଯାତ୍ରା ବି ଭଲ ରହିବ। ଆପଣ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାର ଦାନ ବହୁତ ପୁଣ୍ୟ ହେଇଥାଏ। ପଶୁମାନଙ୍କୁ, ଗରିବମାନଙ୍କୁ ଦାନ କରନ୍ତୁ। କୌଣସି ଅତିଥି କିଏ ହଠାତ୍ ମାଗିଲେ ତାକୁ କିଛି ନା କିଛି ଦିଅନ୍ତୁ। ହେଲେ ରାହୁ। ବିଲେଇ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କେତୁଙ୍କର ପ୍ରତିକାର ମିଳିଯିବ। ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଅସହାୟ ଲୋକଙ୍କୁ କିଛି ହେଲ୍ପ କରନ୍ତୁ, ଶନି ଭଗବାନଙ୍କର ଆଶୀର୍ବାଦ ମିଳିବ। ସମୟକୁ ସଦ୍ବ୍ୟବହାର କରନ୍ତୁ। ନିଶା ଜିନିଷ ଆଦୌ ଖାଆନ୍ତୁ ନାହିଁ ଆଜି। ଆପଣ ଟାଇମ୍କୁ ବହୁତ ମୂଲ୍ୟବାନ ଭାବନ୍ତୁ, ଶନିଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ।